ଆଇପିଏଲ୍ ଟକ୍କରରେ ଗତକାଲି ସାମ୍ନାସାମ୍ନି ହୋଇଥିଲେ ରାଜସ୍ଥାନ ଚେନ୍ନାଇ। 45 ରନ୍ରେ ରୟାଲ୍ସକୁ ମାତ୍ ଦେଇଛି ଚେନ୍ନାଇ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗ 9 ୱିକେଟ୍ ହରାଇ 188 ରନ୍ କରିଥିଲା। ଟିମ୍ରେ କେହି ବି ଅର୍ଦ୍ଧଶତକ ନ କଲେ ବି ଚେନ୍ନାଇ ବଡ଼ ସ୍କୋର କରିବାରେ ସକ୍ଷମ ହୋଇନଥିଲା। ଏହାର ଜବାବରେ 143 ରନ୍ କରିପାରିଥିଲା ରାଜସ୍ଥାନ। କେବଳ ବଟଲର 49 ରନ୍ କରି ପାଭିଲିୟନ ଫେରିଥିଲେ। ମୋଇନ ଅଲିଙ୍କ ସୁଇଂରେ ଧରାଶାୟୀ ହୋଇଥିଲେ ରୟାଲ୍ସର ତିନି ଜଣ ବ୍ୟାଟ୍ସମ୍ୟାନ୍। ଏହି ମ୍ୟାଚ୍ ପରେ ତିନୋଟିରୁ ଦୁଇଟିରେ ବିଜୟ ସହ ପଏଣ୍ଟ ତାଲିକାରେ ଦ୍ୱିତୀୟ ସ୍ଥାନକୁ ପହଞ୍ଚି ଚେନ୍ନାଇ। ଆଜି ଦିଲ୍ଲୀ ମୁମ୍ବାଇ ମଧ୍ୟରେ ହେବ କଡ଼ା ଟକ୍କର।